ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଘରକୁ କିଏ ଆସିଲେଣି। ହେଇ ଆସି ପହଞ୍ଚିଗଲେ, ଗାଡ଼ି ଆସିଗଲା। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଘରକୁ ଆମର କିଏ ଆସୁଛନ୍ତି ଆଉ ଏସବୁ ଆୟୋଜନ ଏତେ ସବୁ କାହା ପାଇଁ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ଜେଜେଙ୍କ ଭଉଣୀ ପିଇସମା। ଏପଟେ ଆମ କିଚେନ୍। କିଚେନ୍ରେ ମା ଭାଉଜ ମାଛ ଭାଜୁଛନ୍ତି। ଏଠି ମାଛ ରଖାହେଇଛି କିଛି, ଆଉ ଏଠି କଢ଼ାରେ ମାଛ ପଡ଼ିଛି। ଆଉ ଏପଟରେ ଭାଉଜ ଦେଖିବ, ଦେଖନ୍ତୁ, ଏଠି ଭାଉଜ ହେଇ ଆସିଲେ, ମାଛ ଗୋଳେଇଲେ। ଆଉ ଏପଟରେ ମୁଁ ଘର କ୍ଲିନ୍ କରୁଛି ଆଉ ମା ଏଠି ବସିଛନ୍ତି। ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଟିକେ ପଛକୁ ଫେରିଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ ଆମର କ'ଣ ହେଲା, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତ ସ୍କିପ୍ ଏକଦମ କରିବେନି, ଦେଖୁଥାନ୍ତୁ କଣ୍ଟିନ୍ୟୁଅସଲି। ଓକେ, ଚାଲନ୍ତୁ ଏନ୍ଜୟ କରନ୍ତୁ ଆମ ଭିଡ଼ିଓ। ତ ଯିବା ଏବେ। ଏପଟେ ସବୁ ରସୁଣ ସବୁ ତରକାରୀ ଫରକାରୀ ହେଉଛି। ଏଇଟା ମଟନ୍ ବୋଧେ। ହଁ, ଏଇଟା ମଟନ୍ ନା ମାଛ? ମାଛ ଏଇଟା। ଏପଟେ ସବୁ ପକାଉଛି। ଏପଟେ ମାଇଁ ବନାଉଛନ୍ତି ଖାଇବା। ଏପଟେ ଆମର ଆଜି ବହୁତ କିଛି ମାନେ ରେସିପି ହେଉଛି। ଏପଟେ ମମି ଘର ଝାଡ଼ୁଛନ୍ତି, ଏପଟେ ଆଈ ବସୁଛନ୍ତି। ଆଉ ଏସବୁ ଝଡ଼ାଝଡ଼ି କାହିଁକି ହେଉଛି, ଏସବୁ କ୍ଲିନ୍ ୱିନ୍ କାହିଁକି ହେଉଛି, ତ ଯଦି ଜାଣିବାକୁ ଚାହୁଁଛନ୍ତି ସ୍କିପ୍ ଏକଦମ କରିବେନି, ଦେଖୁଥାନ୍ତୁ। ଆଉ ଏପଟେ ମାମୁଁ, ଏପଟେ ଆମର ରସୁଣ ଛଡ଼ା ହେଇଛି କେତେ ଦେଖନ୍ତୁ, ଆପଣ ବୁଝିପାରୁଥିବେ କେତେ ଆମର ତରକାରୀ ହେବ ଆଜି। ଏପଟେ ପିଆଜ ଫିଆଜ, ଏପଟେ ଲିଜା ଖେଳୁଛି। ଚାଲ ଯିବା। ଆଉ ଏପଟେ ଗୋଟେ ଝଡ଼ି ଝଡ଼ି ହେଉଛି। ଏପଟେ ମାମୁଁ ଆଣିଲେ ଅଦା। ସେପଟେ ବଦମାସ କରୁଛି କେମିତି। ଏଠୁ ଝଡ଼ ଝଡ଼ି ହେଇକି ବେଡ଼ ପକାପକି ହେଇଛି। ଡାକିଲ? ଟକି। ବଢ଼ିଆ ହେଉଛି। ଆଉ ଦେଖୁଥାନ୍ତୁ, ମୁଁ ବି କିଛି ହେଲ୍ପ କରୁଛି। ସବୁ ରସୁଣ ଛାଡ଼େଇ ଦେଇଛି। ଆଉ ଏପଟେ ମୁଁ ବନଉଛି, ରେକର୍ଡ଼ କରୁଛି। ସେପଟେ ଏଇ ରୁମ୍ଟା ବି ମମି ପୁରା ଝାଡ଼ି ଝୁଡ଼ି ରେଡ଼ି କରିଦେଇଛନ୍ତି। ଜାଣିବାକୁ ଚାହୁଁଛନ୍ତି ଯେ କାହିଁକି ଏତେ ସାରା ପ୍ରିପାରେସନ୍ ହେଉଛି, ତାହେଲେ ଦେଖୁଥାନ୍ତୁ ଲାଷ୍ଟ, ଆପଣମାନେ ଜାଣିପାରିବେ ଯେ କାହିଁକି ଏତେ ସବୁ ହେଉଛି। ଆଉ ଏବେ ମାମୁଁ ଏପଟେ, ମାମୁଁ କ'ଣ କରୁଛ? କ'ଣ ଖାଉଛନ୍ତି? ଅଦା। ମାମା ଏପଟେ ଅଛି, ଦିଅ। ଯିବା ଦେଖିବା। ଏପଟେ ମାଇଁ ପିଆଜ କାଟୁଛନ୍ତି। ଏପଟେ ମାଛର ବାସ୍ନା ଶୁଣି ମୁଁ ଏଠି ଆସିଯାଇଛି। ଏପଟେ ବାସ୍ନା ହେଉଛି। ମାମି, କୋଉଠି ତମେ? ମାମିଙ୍କ ପୁରା ଏପଟେ ଅଦା ମସଲା, ଅଦା ମସଲା।
ଚିକେନ ପାଇଁ ରଖିବେ ନା ମଟନ ପାଇଁ? ବହୁତ ମସଲା ହବା। ମଟନ କେତେ ଆଣିଛନ୍ତି? 2 କେଜି। 2 କେଜି ମଟନ, 2 କେଜି ଚିକେନ, 2 କେଜି।
ଯିବା ଏବେ ମାମୁଁ ପାଖକୁ। ଅଦା ବଟା ହେଇକି ମସଲା ହେଇଛି। ଏପଟେ ମାମୁଁ ପିଆଜ କାଟୁଛନ୍ତି। ଆଉ ମୋତେ କାନ୍ଦ ଆସିଲାଣି। ହଉ କାଟ। କାହିଁ ଡାକିଲ? କାହିଁ ଡାକିଲ?
ମାମୁଁଙ୍କୁ ଏଇଟା ଦେଇ ଆସ।
ସୋରିଷ ତେଲ।
ଏଇ ଝୁଡ଼ିଟା ପୁରା।
ଆଚ୍ଛା, ଏଇ।
ଲୁଣ ଲୁଣ। ବାସ୍, କାମ କରୁଛି।
ଓକେ, ଏଇଟା ନେଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ। ମାମୁଁ, ଏଇ ନିଅ। ଏଇଠି ଅଛି ସୋରିଷ ତେଲ। ଏଇଟା ଏଇଠି ମୁଁ ଆପଣଙ୍କୁ ଦେଖିଦେଉଛି କ'ଣ କ'ଣ ଅଛି ଏଇଠି। ୱେଟ୍, ଏଇଠି ଅଛି ସୋରିଷ ତେଲ ଏଇଟା। ସୋରିଷ ତେଲ।
ଏଇଟା ଦେଇଦିଅ ପୁରା ଟୋଟାଲ।
ହୁଁ, ସବୁ ସୋରିଷ ତେଲ, ଲୁଣ, ସବୁ ମସଲା ମସଲି ଅଛି। ତାପରେ ଏଇଠି ଆଜ୍ଞା ଚେୟାର ଚେୟାର ଯିବା ଆଣିବା ଅଛି। ସବୁ ଟକିଆ ନେବାକୁ, ଚେୟାର ନେବାକୁ ପଡ଼ୁଛି। ମାମୁଁ, ଏଇନା ଏ ଯେଉଁ ଚେୟାର। ସୋରିଷ ତେଲ, ସବୁ ଗରମ ମସଲା, କାଶ୍ମୀର ମିର୍ଚି ମସଲା ସବୁ ଅଛି। ଦେଖିବା, ସବୁ ନିଆଁ ଲଗା ହେଇଛି। ଜଳିଲା। ପଟେ ମାଇଁ ମଟନ୍ ଆଣିଲେଣି। ମଟନ୍ ତ ସେ ଦେଖେଇଛି ସବୁ। ଏପଟେ ଅଛି ପିଆଜ, ଏପଟେ ଅଛି ଯେଉଁ ତୁମର ଅଦା ବଟା ହେଇଛି, ଏପଟେ ସବୁ ମସଲା ମସଲି, ତେଲ, ଲୁଣ ସବୁ। ଏଇଠି କ'ଣ ଅଛି? ଏଇଠି ମଟନ୍, କଞ୍ଚା ମଟନ୍ ରେଡ଼ି ହବ। ବସା ହେଲା କଢ଼ା। ଆଉ ଏଇଟା କ'ଣ? ଗରମ ମସଲା, ଗରମ ମସଲା। ଏପଟେ ଦଉନ, ଝୁଡ଼ିଟା ଧରିଛି। କଢ଼ାଟା ଗରମ ହେଉଛି। ଏଟା ଢଳା ହେଲା ସୋରିଷ ତେଲ। ବଢ଼ିଆ ଲାଗୁଛି, ସୋରିଷ ତେଲ ଢଳା ହେଉଛି। ଗରମ ମସଲା ପକାଲା ଗରମ ମସଲା, ଗରମ ମସଲା। ଏପଟେ ପକା ହେଲା ପିଆଜ। ଏଭଳି ହେଲା ଅଦା।
ଏଠି କ'ଣ ଚାଲିଛି? ରନ୍ଧା କେତେ ବାଟ ଗଲା? ଏତେ ସବୁ ପ୍ରିପାରେସନ୍ ହେବା ପାଇଁ ହେଉଛି। ଏଠି ଚିକେନ୍, ଏଠି ଆମର ଚିକେନ୍ ଅଲରେଡ଼ି କଷା ଚାଲିଛି। ଏଠି ମସଲା କଷା ଚାଲିଛି ମାଛ ଲାଗି। ଦେଖିବା, ଓ ସେପଟରେ ଦେଖିବା କ'ଣ ହେଉଛି। ମଟନଟା କେତେ ବାଟ ଗଲା ଦେଖିବା। ଏଠି ସୋମାନ ବସିକି ମୋବାଇଲ ଦେଖୁଛି। ଏଠି ମଟନ୍ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଠି ଆମର ରନ୍ଧା ଚାଲିଛି।
କାଢ଼ନ୍ତୁ ଦେଖିବା କେତେ ବାଟ ଗଲା।
ତ ଆୟୋଜନ ଦେଖିଲେ ସବୁ କେମିତି କ'ଣ ଚାଲିଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲେ ମୁଁ ଏଇଠି ଏଣ୍ଡ କରିଦେବି ଭିଡ଼ିଓଟିକୁ। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମ ଘରକୁ କିଏ ଆସିଛନ୍ତି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ମସଲା ମଟନ୍ କଷା ଚାଲିଛି।
ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ମୁଁ ରହୁଛି। ଲଭ୍ you all, Jay Jagannath. Next ବ୍ଲଗ୍ରେ ଦେଖିବା ଘରକୁ କିଏ ଆସିଛନ୍ତି।